ଆଜି କେନ୍ଦ୍ରାପଡା ଗଜଲକ୍ଷ୍ମୀ ପୂଜାର ଶେଷ ଦିନ। ଆସନ୍ତାକାଲି ମା ଲକ୍ଷ୍ମୀଙ୍କୁ ମେଲାଣି ଦେବେ ଶ୍ରଦ୍ଧାଳୁ। 2 ଦିନ ବ୍ୟାପୀ ମେଲଣ ଏବଂ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ଶେଷ ଦିନରେ ପୂଜା ବଜାରରେ ନାହିଁ ନଥିବା ଭିଡ଼ ଜମିଛି। ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁ କେନ୍ଦ୍ରାପଡ଼ାରେ ପହଞ୍ଚି ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ସହ କିଣାବିକା କରୁଛନ୍ତି। ବୁଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
କେନ୍ଦ୍ରାପଡ଼ାରେ ଜମୁଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଶେଷ ଦିନରେ ହଜାର ହଜାର ଶ୍ରଦ୍ଧାଳୁ ମଣ୍ଡପରେ ମାଙ୍କର ଦର୍ଶନ କରିବା ସହିତ ଆଶିଷ ଲାଭ କରୁଛନ୍ତି। ପିଲା, ବୟସ୍କ, ମହିଳା ସମସ୍ତେ ପୂଜା ବଜାର ବୁଲି ଦେଖୁଛନ୍ତି। ସହରର ପ୍ରବେଶ ଦ୍ୱାର ଦୁହୁରିଆଠାରୁ ଆରମ୍ଭ ହୋଇଛି ଆଖି ଝଲସିଆ ମେଢ଼। ସେହିପରି ଲ କଲେଜ ଛକସ୍ଥିତ ସଦ୍ଭାବନା କ୍ଲବର ସୁଉଚ୍ଚ ତୋରଣ ଶ୍ରଦ୍ଧାଳୁଙ୍କର ମନ ମୋହୁଛି। ତିନିମୁହାଣୀ, ମହିପାଳ, କାକଟ, ପୁରୁଣା ବସ୍ଷ୍ଟାଣ୍ଡ, ଗରାପୁର, ମଢ଼ିଆଳ ପ୍ରଭୃତି ମେଢ଼ ଦେଖିବା ପାଇଁ ଲୋକଙ୍କର ବେଶ୍ ଆଗ୍ରହ ପରିଲକ୍ଷିତ ହେଉଛି। ସେହିପରି 6ଟି ଚାନ୍ଦି ମେଢ଼ ପୂଜା ବଜାରର ଅନ୍ୟତମ ଆକର୍ଷଣ ପାଲଟିଛି। ସନ୍ଧ୍ୟା ହେଲେ ଜମି ଉଠୁଛି ପୂଜା ବଜାର। ଲୋକେ ପୂଜା ଦେଖିବା ସହିତ ଚଟପଟା ଖାଦ୍ୟର ମଜା ନେଉଛନ୍ତି।
ବିଗତ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ପୂଜା ପାଳନ ହେଇ ଆସୁଅଛି। ଆମେ ଯେବେଠାରୁ ଦାୟିତ୍ୱ ନେଲୁଣୁ 14 ମସିହା ଠାରୁ ଆମେ ଠାକୁର ପୂଜା, ଲକ୍ଷ୍ମୀ ପୂଜା ପାଳନ କରୁ ଏବଂ ଲକ୍ଷ୍ମୀ ପୂଜା ପାଳନ କଳସ ଶୋଭାଯାତ୍ରା ଆସିବ ଏବଂ ଘଟ ଆସିବ, ଠାକୁର ସ୍ଥାପନ ହେବେ।
ବହୁତ ହି ମଜା ଲାଗୁଛି। କେନ୍ଦ୍ରାପଡ଼ାରେ ମୁଖ୍ୟତଃ 7 ଦିନ ଗଜଲକ୍ଷ୍ମୀ ପୂଜା ହେଇଥାଏ, ଆଉ 2 ଦିନ ଭସାଣି ହେଇଥାଏ। ତ ସବୁ ବର୍ଷ ତ ଆମେ ଝିଅ ପିଲାମାନେ ଅନେଇକି ରହିଥାଉ କେମିତି ମାଆଙ୍କ ଆଗମନ ହେବ, ଆଉ ବହୁତ ହି ମସ୍ତି କରୁ, ବୁଲୁ। ଏଠି ମୀନା ବଜାର ପଡ଼ିଛି, ବହୁତ ବଡ଼ ବଡ଼ ଗେଟ୍ ହେଇଛି, ସଦ୍ଭାବନା କ୍ଲବ୍, ତିନିମୁହାଣୀ ଗେଟ୍।
ଚଳିତ ବର୍ଷ କେନ୍ଦ୍ରାପଡ଼ାରେ 68ଟି ମଣ୍ଡପରେ ମା ଲକ୍ଷ୍ମୀଙ୍କ ସମେତ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ସେଥିମଧ୍ୟରୁ 48ଟି ମେଢ଼ ମେଲଣ ଉତ୍ସବରେ ଅଂଶଗ୍ରହଣ କରିବେ। କେନ୍ଦ୍ରାପଡ଼ାରେ ସୋମବାର ଦିନ ମେଲଣ ଏବଂ ମଙ୍ଗଳବାର ଦିନ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଗୋବରୀ ନଦୀ ସମେତ ବିଭିନ୍ନ ଜଳାଶ୍ରୟରେ ଅସ୍ଥାୟୀ ଘାଟ ନିର୍ମାଣ କରାଯାଇଛି। ମେଲଣକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଆଉଟପୋଷ୍ଟର ନିର୍ମାଣ କରାଯିବା ସହିତ ପ୍ରାୟତଃ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମେଲଣ ଏବଂ ଭସାଣ ଉତ୍ସବ ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାରର ବନ୍ଦୋବସ୍ତ କରିଛନ୍ତି।
ଆମ କେନ୍ଦ୍ରାପଡ଼ାର ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା। ଦୀର୍ଘ 7 ଦିନ ଧରି ଚାଲି ଆସିଛି। ଆମେ ବହୁତ ବୁଲୁଛୁ ଏବଂ ମଜା କରୁଛୁ। ଆଉ ଏଠାରେ ବିଭିନ୍ନ ଦେବାଦେବୀ ମଧ୍ୟ ଅଛନ୍ତି, ଯେପରିକି ମହାଦେବ, ଗଣେଶ, ଏହିପରି ଅନେକ ଠାକୁର ହେଇଛନ୍ତି। ଏଠାରେ ଚାନ୍ଦି ମେଢ଼ ମଧ୍ୟ ବହୁତ ପ୍ରସିଦ୍ଧ କରିଛି।
ଲକ୍ଷ ଲକ୍ଷ ଜନଗହଳି ଭିତରେ ଆମେ ଏତେ ବଡ଼ ମଞ୍ଚରେ ବସି ନିଜର ଦକ୍ଷତା ପରିପ୍ରକାଶ କରିପାରୁଛୁ, ତ ଆମେ ନିଜକୁ ଧନ୍ୟ ମନେ କରୁଛୁ।
7 ଦିନ ବ୍ୟାପୀ ପୂଜା ପାଇବା ପରେ ବିଭିନ୍ନ ମଣ୍ଡପରେ ଦେବାଦେବୀଙ୍କୁ ନେଇ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ମେଲଣ ଆୟୋଜନ ହେବାର ପରମ୍ପରା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।